ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ଆଉ ଇଟା ଦେଖୁନ୍, ମୁଇଁ ଅଛେ ମୋର୍ ଶାଶୁଘର ଆସିଛେ ଜାମଡୋଲ, ଯେନ୍ଟାକି ଆମେ ଆସିଥିଲୁ କାଳୀ ପୂଜା ଦେଖି। ବାକି ଦିନେ କାଳୀ ପୂଜା ଦେଖ୍ଲୁ ଆଉ 4 ନମ୍ବର ଦିନ, ଯେନ୍ ଦିନ କି ରାବଣ ପୋଡ଼ିଥିଲା, ସେଦିନ ଆମର୍ ଇ ଗାଁନ ଚାରି ଜଣ ଗୋଟେ ବୁଲିଆ ଘଟିଆନ୍, ସେମାନେ ଭାଇ ବହେନ ମା ବାପା ଚାରି ଜଣ ଥିଲେ। ତାକୁ ଦୀପାବଳି ଆଗରୁ କି ଦୀପାବଳି ପରେ କେଭେ ମର୍ଡ଼ର କରାହେଇଛେ, ସେଟା ଜାନି ନାଇଁ ହେଇ। ବାକି ଯେନ୍ ଦିନ ରାବଣ ପୋଡ଼ିଥିଲା, ସେଦିନ ବହୁତ ଏନ୍ତା ଗନ୍ଧ ହେଲା, ଦୁର୍ଗନ୍ଧ ହେଲା ବୋଲେ ପଡ଼ା ସମସ୍ତେ କେନ୍ତା ଗନ୍ଧୁଛେ ଗନ୍ଧୁଛେ ବୋଲି ଡାଉଟ୍ କଲେ। ଆଉ ପୋଲିସ୍ ଫୋର୍ସ ଡକାଲା ବେଲାକେ ଚାରି ଜଣଙ୍କର୍ ମର୍ଡ଼ର କରାହେଇଛେ ହେନ୍ତା ବୋଲି କହୁଛନ୍। ଆମେ ତ ପାଖର୍ ନୁହେଁସେ, ଆମର୍ ଗାଁଟା ହଉଛେ ମନ୍ଦିର ଗୁଡ଼ି ପାଖେ, ଗାଁ ଭିତରେ ଅଛେ। ଆଉ ଯେନ୍ ନୂଆ ପରା କି ନୂଆ ପରା ବୋଲସନ୍ଟା, ସେଟା ଆମର୍ ସେ ସାଇଡ଼୍ ଅଛେ। ଇନୁ 1 କିଲୋମିଟର ବାଗିର୍ ହେଇଯିବା। ବେଲେ ସେଥିର୍ଲାଗି ରାବଣ ପୋଡ଼ିଟା ବନ୍ଦ ହେଇଗଲା। ଆଉ ଚାରି ଚାରି ଜଣ ଯଦି ମର୍ଡ଼ର କେସ୍ରେ ଇଟା ହେଲେନ ବେଲେ ଆର୍ ରାବଣ ପୋଡ଼ା ଯାତ୍ରାଟା ହେଇପାର୍ବା କେଁ? ବେଲେ ଆଜି ଫିର୍ ପୋଲିସ୍ ମାନେ ପରେ ଆସୁଛନ୍ ସବୁ ଛାନଭିନ୍ କରବାର୍ ଲାଗି। ପାଖର୍ ପାଖର୍ ଘର୍ ମାନକେ କେନ୍ତା ବି ଜାନି ନାଇଁ ପାର୍ଲେ। ଦେଖୁନ୍ ତ, ଚାରି ଚାରି ଜଣଙ୍କର୍ ପୁରା ଗଲା କାଟିକରି ଜୀବନ ନିଆଗଲା, ତଥାପି ସେମାନେ କିଛି ସୁରାକ୍ ପାଇ ନାଇଁ ପାର୍ଲେ। ବହୁତ ଖରାପ ଲାଗୁଛେ। ଆମର୍ ଗାଁରେ ତ ହେଦିନର୍ ବେଲ୍ ବୁଡ଼େ କେହି ବି ଖାଇନି କି ପିଇନି କି ରନ୍ଧାବଢ଼ା କିଛି ବି ନାଇଁ କରି। ସେଦିନ ଥିଲା ମୋର୍ କାକା ଶ୍ୱଶୁର ଘରର୍ ପିଠା ଖୁଆ, ସେନୁ ଆମେ ଖାନା ପିନା କରିନେଲୁ। ଆର୍ ବେଲ୍ ବୁଡ଼ା ଆମେ କିହେ ବି କିଛି ନାଇଁ ଖାଇନୁ। ସେ କଥା ପୁରା ଗୁଲେଇ ଘାଣ୍ଟି ଲାଗ୍ଲା ବୋଲେ ସେଥିର୍ଲାଗି ଆମେ କିଛି ଖାନା ପିନା ନାଇଁ କରି। ଆଜ୍ ସକାଲୁ ଇଟା ଗାଧି ପାଧି କରି ଘର୍କେ ଯିବାର୍ ଲାଗି ବାହାରିଛୁଁ। ହେଲେ ତାର୍ ବାପା ସେ ସବୁ ଦେଖ୍ବାର୍ ଲାଗି ନାଇଁ ଯାଉଁ, ଦିନେ ରହିଯିମା ବୋଲଛନ୍। ମତେ ବି ନାଇଁ ଭଲ୍ ଲାଗ୍ବାର୍ କଥାବାର୍ତ୍ତା ଶୁନିକରି। କାଣା କର୍ବ ରହିକରି? ଆଉ ସବୁବେଲେ ଇ ଦୁଃଖ ସେଟା ବାଗିର୍ ଲାଗୁଛେ, ବହୁତ ଖରାପ ଲାଗୁଛେ। ପିଲା ଯିଏ ବି ମାର୍ଲା, ଏତ୍କି ନିର୍ମମ ଭାବେ ହତ୍ୟା ନାଇଁ କରବାର୍ କଥା, ତାହାକେ ବି ଟିକେ ଇଟା ଲାଗ୍ବାର୍ କଥା। ଗୁଟେ କୁଟୁମ୍ର ଯଦି ସମସ୍ତଙ୍କୁ ସେ ମାରି ଦେଇ ପାରୁଛେ ବେଲେ, କିଛି ବି ଭୁଲ୍ ଥିଲା ବେଲେ ପିଟି ମାରି ନେଇଥିତା କି ଘରର୍ ଜିନିଷ୍ ପତର୍ ଚୁରେଇ ନେଇଥିତା, ହେଲେ ଚାରି ଜଣଙ୍କୁ ଏନ୍ତା ହତ୍ୟା ନାଇଁ କରବାର୍ କଥା। ଆର୍ ଆଜି ରହେମି ବେଲେ ମୁଇଁ ତ ଆଣୁନ୍ ଆପଣମାନଙ୍କୁ ଆଗ୍କେ ଆଗ୍କେ କାଣା ହଉଛେ ଯେ ଆପଣମାନଙ୍କୁ ଦେଖାମି ଆଉ ଇ କଥାର ଆଲୋଚନା ଆମେ କର୍ମା। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଥିବା ବେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲ୍ରେ ଯିଏ ବି ନୂଆ ବି ଅଛନ୍ ବେଲେ। ଇନୁ ବି ମତେ ଆଇଛେ ଯେ ବହୁତ ଥଣ୍ଡା ହେଇଯାଉଛେ। ଏଇଟା ଆମର୍ ଉପରେ ପ୍ଲାଷ୍ଟର ନାଇଁ କରି, ଆମେ ଯଦି ରହୁଥିତୁ ବେଲେ ପ୍ଲାଷ୍ଟର ବି ହେଇଯାଇଥିତାନ। ବେଲେ ଆଦେ ସେନର୍ ଘର୍ ଇଟା ବନ, ସେଟା ବନ, ଟିକେ ଟିକେ ବେଲେ ଇନର୍ ଘର୍ ପକାବାର୍କେ ପଡ଼ିଯାଉଛେ। ଧୀରେ ଧୀରେ ପଇସା ପତର୍ ହେଲେ ଆଗ୍କେ କର୍ମା ବୋଲି ଭାବିଛୁଁ। ଆଉ ଘାଏ ଘାଏ ବିକେଇ ଦେମୁ ବି ଭାବୁଛୁଁ। ହେଲେ ଆମର୍ ଭାଇମାନେ ସମସ୍ତେ ପଡ଼ାର୍ ପାଟ୍କେ କ୍ୟାଁ ହେଲେ ବିକବ, ଏଡ଼େ ଘରଟେ ବନେଇଛ ବୋଲି କହୁଛନ୍। ଚାଲୁନ୍, ମୁଇଁ ରଖୁଛେଁ, ଆଗ୍କେ ଆପଣମାନଙ୍କର୍ ସାଙ୍ଗେ ଭେଟ୍ ହେମି। କାଣା ଖାଉଛ ଭଞ୍ଜା?
ଚଟନି।
ଆଉ?
ଆଉ ଚଟନି ଖାଉଛେ।
ଆର୍ ନେବ କାଁ ଚାଉଲ ବରା? ଆଁ?
ବୋଲା।
ଦେ ତ ଝିଅ। ଧର, ଗରମ ଅଛି। ତୁଇ ନା କର, ନା କର, ଗରମ ଅଛି। ବୁଆ, ସେ ଝାଡ଼ା ଜବର ବାଲେ ତ କେତେବେଲେ ନାଇଁ ଆଇବା। ହଁ, ଦେ ଦେ, ଭଞ୍ଜାକେ ଦେଇନେ।
ନିଆଁରେ ସେଟା ପୁଡ଼ାଲେ ବଢ଼ିଆ ହେସି। ଡାଇରେକ୍ଟ ଜଲାବୁ ବୋଲେ ଦୁପହରେ ଯାତ୍ରା କରବୁ।
ବୁଢ଼ାକେ ଦେଖି ମତେ ନି କର ଗୋ।
କେଁ ହେଲା ଯେ ତୁମକେ ନା କରେ?
ଲିଟି ଚୋଖା।
ହୁଁ, ଅଛି। ଅଲଗା କପଡ଼ାଟା କେନେ ପୁସ୍ତାଲୁ।
ସେଇଠି ପୁଛିଦେବୁ।
ଏ ନେ କଣ୍ଟା ପଟା ମୁଡ଼ିକି ରଖିଦି।
ତାୱା ଦେବ କି କଢ଼େଇ ଦେବ ମତେ?
ଏଇଠି ନାଇଁ ହୁଏ, ପୋଡ଼ିଯିବ।
ଦେଖୁନ୍, ଇଟା ଆମର୍ କିଚେନ୍ ଘର୍ ନାଇଁ, ଘର୍ ତ ନାଇଁ କରି, ଇଟା ପାଉଁଜର ତଲେ ଏନ୍ତା ବ୍ୟବସ୍ଥା କରାହେଇଥିଲା, ଯେନୁ କି ରନ୍ଧା ବଢ଼ା କରବାର୍ ଲାଗି। ଏଇଟା ଆମର୍ ଭିତରକେ ଢୁକୁଁ। ଏଇଟା ବଡ଼ଟେ ବାରଣ୍ଡା ଅଛି, ଆଗକେ ନାଇଁ ଦେଖେଇ ପାରିନ।
ବଟେ ବାରଣ୍ଡା ଅଛି, ଏଇଟା ଢୁକବ। ଏଇଟା ଦେଖ, ଏଇଟା ପରା ପାଠର ଯିଏ ପାରିଲା ଜାଣା ଆନିକରି ଥୁଇ ନଉଛି, ଜାଗା ତ ମେଲା ଅଛି ବୋଲି। ଏଇଟା ବଡ଼ ବାରଣ୍ଡାଟେ। ଏଇଟା ଆମେ ରହୁଥିଲୁ କ୍ୱାର୍ଟରରେ। ଏଇଟା ନିନି ଶୁଇଥିଲା ଦ୍ୱିପହରେ। ଆଉ କ୍ୱାର୍ଟର ଟିକେ ଟିକେ ଛୋଟ ଅଛି କ୍ୱାର୍ଟର ମାନେ, ଆଘୁ ଜାଗା ବି କମ୍ ଥିଲା। ଆଉ ଏଇଟା ଦେଖୁନ୍, ଏଇଟା ମହାପ୍ରଭୁ କରୁଥିଲୁ ଏଇ କ୍ୱାର୍ଟର ନ। ଏଇଟା ମହାପ୍ରଭୁ ଘରେ। ଏମାନେ ସବୁ ରହା ବସା ହାତେ କରୁଛନ୍ ନ, ଆମେ ନାଇଁନ ବେଲେ। ଆଉ ଘରଟା ପକେଇ ନେବ ବେଲେ ଗୁଟେ ଅଲଗା ହେଇଯାଏସି, ପୁରା ସାଫ ସୁତର ପଡ଼ି ନାଇଁ ହୁଏ। ଆଉ ଯିଏ ବି ଯଦି ଜଣେ ରହୁଥିବା ବେଲେ ସବୁଦିନ ଟିକେ ବନ୍ଧା ଚଟା କଲେ ଗୁଟେ ଅଲଗା ହେସି। ତାକର୍ ବି ଘର୍ ଅଛି। ବାକି ଇହାଦେ ଏଠାନେ ଉପର୍ ତାକର୍ ୱାରିଂ ମାନେ କରାହଉଛେ, ସେଥିର୍ଲାଗି ରାନ୍ଧୁଛନ୍ ତେଲ୍। ଏଭେ ତ ହେବେ ଘର୍ ଘୁରା ଛାଡ଼ିଦେମୁ ନ ଗୋ ବୋଲୁଛନ୍ ଯେ ଆମେ ବି ଠିକ୍ ହେବା, ଲାଟ୍ରିନ୍ ବାଥରୁମ୍ ଟିକେ ବନେଇଦେମୁ ଆର୍ ଭଡ଼ା ଭୁଡ଼ି ଟିକେ ନେଇନେମୁ ବୋଲିକରି ଆମେ ବି ଭାବିଛୁଁ। ଏଇଟା ତାକର୍ ଘର ସାନ୍ ନିନି ଯାଉଛନ୍ ଯେନ୍ ଏଇଟା ଝିଅ। ଏଇଟା ଦେଖୁନ୍, ତାକର୍ ଘରେ ତାପରେ ବି ଭଲ୍ ବନେଇଛନ୍, ଦୁକାନଟେ ଦେଇଛନ୍, ଛୋଟି ଦୁକାନ।
ଏଟା ଦେଖୁନ୍, ଆମର୍ ଘରେ ଯେନ୍ମାନେ ରହୁଛନ୍ ତାକର୍ ଘର୍ ଏଇଟା।
ଏଇଟା ଫ୍ରିଜ୍ ମାନେ ରଖିଛନ୍। ଏଇଟା ସେ ଭଞ୍ଜା ଭାଞ୍ଜି ନିନି ଗୁଡ଼ାଦୁ ଏଇଟା ଟିଭି ଦେଖୁଛନ୍ ସଭେ।
ତାକର୍ ନାତି ନାତନ୍ ମାନେ ଟିଭି ଦେଖୁଛନ୍। ଏଇଟା ଉପରେ ଫିର୍ ବନେଇଛନ୍।
ତାକର୍ ଉପରେ ନାଇଁ ଚଘିନେ ପରା, ମତେ ଅଥା ବିଥା ଲାଗ୍ସି ସେନ ଉପର ଉପରା କିଛି ନାଇଁନ ବେଲେ ଚଘବାର୍ ଅଭ୍ୟାସ ନାଇନ।
ନାଇଁ ଚଘନୁ, ଅଥା ବିଥା ଲାଗୁଛେ। ଏଇଟା ଛୋଟେ
ଇନ୍କେ ଆଇଲେ ମତେ ହଦରା ଲାଗ୍ସି ଉପର ଚଘବାର୍ ଲାଗି। ଏଟା ଦୁକାନଟିଏ ତାକର୍, ଛୋଟଟେ ଦୁକାନ ଦେଇଛନ୍।
ଦୁକାନ ଦେଇଛନ୍।
ଭଲ୍ ଚଲ୍ସି ଗାଁ ଗହଲି ଛୋଟ୍ ଦୁକାନ ବଏଲେ ବି ସବୁ ଜିନିଷ୍ ପତର୍ ଟିକେ ଟିକେ ରଖା ହେଇଛେ। ଏଇଟା କିରାନା ସାମାନ ପତର୍ ରଖିଛନ୍, ଫ୍ରିଜ୍ ଥି କଞ୍ଚା ତୁନ୍ ଶାଗ୍ ରଖିଛନ୍, ସବୁ ବିକୁଛନ୍। ଏଇଟା ଦେଖୁନ୍, ଷ୍ଟାର୍ଟିଂ ନୁ ଆମର୍ ବାଟ୍ ଗାଁ ଖୁଲ୍ ଏନ୍ତା ଦିଖ୍ସି। ଏଇଟା ଘର୍ ମାନେ ଅଛି ପାଖେ ପାଖେ ସବୁ। ଦେଖୁନ୍, ଏଇଟା ପାଖେ ପାଖେ ସବୁ ଘର୍ ଦୁଆରେ। ଆର୍ ଏଇଟା ଆମେ ଦୁକାନ ଦେଇଥିଲୁ, ଏନ୍ତା ହେଇଗଲାନ ଦୁକାନର୍ ବାଟ୍। ଏଇଟା ଆମର୍ ଗାଡ଼ି ଥୁଆ ହେଇଛେ ଇନ, ଏଇ ସାଇଡ୍ ଆଡ଼େ ଦୁକାନ ଦେଇଥିଲୁ। ଆଉ ଏଇଟା ଦେଖୁନ୍, ମାଂସ ମୁଂସା ଆନିଥିଲେ ଯେ କଟା ବଛା କରା ହଉଛେ। ଆର୍ ହେଟା ମୁଢ଼ି ମିନ୍କି ମୁଇଁ ଖାଉଥିଲି, ଚାଉଲ୍ ବରା ବୁରି ମୁଇଁ ନାଇଁ ଖାଏ ବୋଇଲି। ସବୁଦିନ ଆମର୍ ସେନ ତେଲିଆଟା ଖାଇ ଖାଇ ଭଲ୍ ନାଇଁ ଲାଗେ। ଏଟା ଖସି ମାଂସ ଆନିଥିଲେ, ଆଜକା ମତେ ରାନ୍ଧବ ଖାଏମା ବୋଲିକରି। ଆଉ ହେଟା ଖସି ମାଂସ ସେ ବଡ଼ମା କାଟି ନେସି ଗୋ ଭାସେ ରାନ୍ଧବ ବୋଇଲେ। ମୁଇଁ ମୁଢ଼ି ମିନ୍କି ଖାଉଥିଲି। ବରା ବୁରି ଭଲ୍ ନାଇଁ ଲାଗେ ସବୁବେଲେ ତେଲିଆଟା ଏସେ ମୋରଟା ବି କୋଲେଷ୍ଟ୍ରଲ୍ ବଢ଼ି ଯାଇଛେ ବେଲେ ହେଥିର୍ ଲାଗି। ହେଟା ସେ ସାଗରିକା ବୋଲଛନ୍, ଭାଉଜ ଶୁଖା ମୁଢ଼ିକେ ଦେଖଉଛ କେଁ ବୋଲିକରି ଯେ ନାଇଁ ବୋ, ଆମର୍ ହେନ ବରା ବୁରି ସବୁବେଲେ ଖାଏସୁଁ ବେଲେ କାଏଁ ହେବା ଜାଣା ଖାଇଲେ ବି ବୋଲିକରି। ଏଟା ସମ୍ବଲପୁରର ନିନିଟେ ଆଇଥିଲେ କୁନୁଆ, ସେମାନେ ହେଟା ଭାତ୍ ଛାନୁଛନ୍। ଏଟା ତାକର୍ ବହେନ୍। ସବୁବେଲେ ତ ଖାଲି ମୋବାଇଲ୍ ଫୋବାଇଲ୍ ସମକରର୍ ଚାଲିଛି। ଇଟା ଗୁଡ଼ାଦୁ ଛୁଆ ଅଛନ୍ ଯେ ମହାନ ଉତ୍ପାତ, ପୁରା ପାଗଲ୍ କରି ନଉଛନ୍। ଦେଖୁନ୍ କେନ୍ତା ହଉଛନ୍ ଯେ ସବୁବେଲେ ମାଡ଼।